ଉପନିର୍ବାଚନ ଉପରେ ଚର୍ଚ୍ଚା କରିବା ସହିତ ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଡ଼ ଦିଗଟିଏ, 2019ର ଯେତେବେଳେ ନିର୍ବାଚନ କରାଯାଉଥିଲା, ଆମେ ପୂର୍ବାନୁମାନ କରୁଥିଲେ କେଉଁ ଦଳ କ୍ଷମତାକୁ ଆସିବ, କେଉଁ ଆସନରେ କିଏ ଜିତିବ। ଆଜିର ଦିନରେ ଆମେ ଚର୍ଚ୍ଚା କରିପାରିବା କି ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ପାଇଁ ଆପଣଙ୍କର ପୂର୍ବାନୁମାନ କ'ଣ ରହିବ, ନା ଇଏ କଷ୍ଟକର ବ୍ୟାପାର?
ଦେଖନ୍ତୁ, ତିର୍ତ୍ତୋଲ ପାଇଁ ବିଶେଷ କିଛି କଷ୍ଟକର ବ୍ୟାପାର ନୁହେଁ, ଏଟା ସମସ୍ତେ ଜାଣିଛନ୍ତି। ତିର୍ତ୍ତୋଲରେ ବିଜେଡ଼ିର ଯାହା ସ୍ଥିତି ଅଛି ବା ଥିଲା, ଏ ଦୁଇଟି ଯାକ ସିଧାସଳଖ ଯାହା ବର୍ତ୍ତମାନ ସୁଦ୍ଧା ଯେମିତି ପ୍ରଚାର ରହିଛି, ଯେମିତି ସମୀକରଣ ରହିଛି, ସେଥିରୁ ଜଣାପଡ଼ୁଛି ତିର୍ତ୍ତୋଲରେ ବିଜେଡ଼ି ନିଶ୍ଚିତ ଭାବରେ ଜିତିବ ଏବଂ ଭଲ ମାର୍ଜିନରେ ଜିତିବ। କିନ୍ତୁ ବାଲେଶ୍ୱରରେ ଯଦି ଆମେ କହିବା, ବାଲେଶ୍ୱରରେ ଗତ ଥର ଯେହେତୁ ବିଜେଡ଼ି 13,000 ପାଖାପାଖି ଭୋଟରେ ହାରିଥିଲା ଏବଂ ସେଇ ଆସନଟିକୁ ଗୋଟେ ସିମ୍ପାଥିରେ ଲଢ଼ୁଛନ୍ତି ତାଙ୍କ ପୁଅ ଯେଉଁ ଯିଏ ବିଧାୟକ ଥିଲେ ବିଜେପିର, ସିମ୍ପାଥି ଫ୍ୟାକ୍ଟର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଏବଂ ବିଜେପିର ସେଠି ପକଡ଼ ଅଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ବିଜେଡି ଭିତରେ ବାଲେଶ୍ୱରରେ ଏବଂ ବାଇ ଇଲେକ୍ସନ ଯେହେତୁ ହେଉଛି, ବିଜେଡି ପାଇଁ ମଧ୍ୟ କିଛି ଆଡଭାଣ୍ଟେଜ ଅଛି। ତେଣୁ ବିଜେଡି ଗତଥର ଯେମିତି ଲଢ଼ୁଥିଲା, ଏଥର ସେମିତି ଲଢ଼ୁନାହିଁ।
ସାର୍, ବିଜେପିର ଆଡଭାଣ୍ଟେଜ କ'ଣ, ବିଜେଡିର ଆଡଭାଣ୍ଟେଜ କ'ଣ, ଯାହା ଉପରେ ଭୋଟ ପଡ଼ିବାକୁ ଯାଉଛି?
ଦେଖନ୍ତୁ, ମୁଁ ପ୍ରଥମେ ବିଜେଡି କଥା କହିବି। ବିଜେଡି ଗତଥର ଯେମିତି ଲଢ଼ୁଥିଲା, ଏଥର ବିଜେଡି ଅଧିକ ଶକ୍ତିଶାଳୀ ଭାବରେ ଲଢ଼ୁଛି। କାରଣ ଆରଥର ଜେନେରାଲ ଇଲେକ୍ସନ ହେଉଥିଲା, ସାଙ୍ଗରେ ଏମ୍ପି ଇଲେକ୍ସନ ହେଉଥିଲା, ତା ସାଙ୍ଗରେ ଏମ୍ଏଲ୍ଏ ଇଲେକ୍ସନ ହେଉଥିଲା। ଏମ୍ପି ଇଲେକ୍ସନରେ ସବୁଠୁ ବଡ଼ ଫ୍ୟାକ୍ଟର ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ନରେନ୍ଦ୍ର ମୋଦି ଥିଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ତେଣୁ ନରେନ୍ଦ୍ର ମୋଦିଙ୍କୁ ନେଇ ଭୋଟ କେନ୍ଦ୍ରିତ ହେଉଥିଲା, ନରେନ୍ଦ୍ର ମୋଦିଙ୍କୁ ନେଇ। ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏକି ଜଣେ ଏବେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସେ ମଧ୍ୟ ଜଣେ ଶକ୍ତିଶାଳୀ ପ୍ରାର୍ଥୀ ଥିଲେ ବିଜେପିର। ତେଣୁ ଉଭୟ ପ୍ରତାପ ଷଡ଼ଙ୍ଗୀ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଯେହେତୁ ଭୋଟ ହେଉଥିଲା ଏବଂ ନିଜେ ଯିଏ ବିଧାୟକ ପ୍ରାର୍ଥୀ ହେଇଥିଲେ ମଦନ ମୋହନ ଦତ୍ତ, ତାଙ୍କର ବି କିଛି ଭୋଟ ଥିଲା, ସେ ବି ଭଲ କାମ କରିଥିଲେ ବୋଲି ତାଙ୍କୁ ଲୋକାଲ ଲୋକ ଭୋଟ ଦେଇଥିଲେ। ତେଣୁ ଏ ସବୁ ମିଶିକିରି ବିଜେପି ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ତିଆରି ହେଉଥିଲା। ଏବଂ ଏପଟରେ ଥିଲେ ଜୀବନ ପ୍ରଦୀପ ଦାସ, ଯିଏକି କ୍ରମାଗତ ଭାବରେ ବିଜେଡିର ଏମଏଲଏ ଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡି ଗତଥର ସେତେ ଶକ୍ତିଶାଳୀ ନଥିଲା, ବିଜେପି ଶକ୍ତିଶାଳୀ ଥିଲା। କିନ୍ତୁ ଏଟା ବାଇ ଇଲେକ୍ସନ, ଆମେ ସମସ୍ତେ ଜାଣିଛୁ ଉପନିର୍ବାଚନ ବିଜେଡି କେମିତି ଲଢ଼େ। ଗତ 15 ଦିନ ଯଦି ଆପଣ ଦେଖିବେ, 15-20 ଦିନ ଭିତରେ ବିଜେଡି ସେଠି ତାର ପୁରା ଶକ୍ତି କେନ୍ଦ୍ରିତ କରିଛି। ସବୁ ନେତା ସେଠି ଯାଇଛନ୍ତି। ନବୀନ ପଟ୍ଟନାୟକ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ବିଜେଡିର ସଭାପତି, ସିଏ ବି ଭର୍ଚୁଆଲ ରାଲି କରିଛନ୍ତି। ଯେଉଁ ଭଳି ଭାବରେ ନିର୍ବାଚନ ପରିଚାଳନା ବିଜେଡି କରେ, ସେ ଦୃଷ୍ଟିରୁ ବିଜେଡିର ଆଡଭାଣ୍ଟେଜ ରହିବ ବାଲେଶ୍ୱରରେ।
କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇ ପାରିବନି ଯେ ଏଇ ସବୁ କିଛି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ସୁହାଇବ।
ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ବାଇ ଇଲେକ୍ସନ କଥା ଅଛି, ମୁଁ ଦୁଇଟି ଫ୍ୟାକ୍ଟର କଥା କହିବି ବିଜେଡି ସପକ୍ଷରେ ଅଛି। ସେଟା ହେଉଛି ଗୋଟେ ନବୀନ ପଟ୍ଟନାୟକ ଫ୍ୟାକ୍ଟର ଏବଂ ନରେନ୍ଦ୍ର ମୋଦି ଫ୍ୟାକ୍ଟର, ଯୋଉଟାକି ଗତ ଥର ବିଜେପି ସହିତ ଥିଲା, ସେଇଟା କମିବ, ଯେହେତୁ ଜେନେରାଲ ଇଲେକ୍ସନ ହଉନାହିଁ, ଗୋଟେ ବାଇ ଇଲେକ୍ସନ ହେଉଛି। ଏବଂ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କର କରିସ୍ମା ଗତ ଥର ଯେମିତି ଥିଲା କେନ୍ଦ୍ରମନ୍ତ୍ରୀ ଭାବରେ, ତାଙ୍କର ସେ କରିସ୍ମା ଏଥର ଆମେ ଦେଖିବାକୁ ପାଉନୁ।
ଆମେ ଦେଖୁଥିଲୁ ତାଙ୍କୁ ଜନତା ପ୍ରଶ୍ନ ପଚାରୁଥିଲେ ଯେ ବର୍ଷେ ଦେଢ଼ ବର୍ଷ ଧରି ସେ କୁଆଡ଼େ ଥିଲେ।
ହଁ, ପ୍ରତାପ ଷଡ଼ଙ୍ଗୀ ଦେଢ଼ ବର୍ଷ ଭିତରେ ସେମିତି କିଛି ଆଖି ଦୃଶ୍ୟ ପ୍ରଦର୍ଶନ କରିପାରି ନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ପ୍ରଶ୍ନ ହେଉଛି। ତେଣୁ ଦେଖିବାକୁ ଗଲେ ବିଜେପି ଏଥର ଯେଉଁ ନିର୍ବାଚନ ଲଢୁଛି, ଏଥର ସେମାନେ ଗତଥର ଭଳି ଲଢୁନାହାନ୍ତି, କିନ୍ତୁ ବିଜେଡି ଯେମିତି ଲଢୁଛି, ଆଉ ଟିକେ ଶକ୍ତିଶାଳୀ ହେଇକି ଲଢୁଛି।
ଆପଣ ବିଜେପୁର ବାଇ ଇଲେକ୍ସନକୁ ଯେମିତି ଦେଖୁଥିଲେ, ବିଜେପି ଯୋଉ ଶକ୍ତି ଦେଇ ଲଢୁଥିଲା, କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର, ଘନ ଘନ ନେତା ମନ୍ତ୍ରୀଙ୍କର ପ୍ରଚାର, କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ପ୍ରଚାର କରୁଥିଲେ, ଏବେ ବିଜେପିର ସବୁ ଶକ୍ତି ବିହାର ଆଡ଼େ ଢଳି ଯାଇଛି। ଓଡ଼ିଶାରେ ହେଉଥିବା ବାଲେଶ୍ୱର ସଦର ଆସନ ତାଙ୍କର ବଞ୍ଚାଇବା ପାଇଁ ଗୋଟେ 100% ଚେଷ୍ଟା କରାଗଲା ଭଳି ଲାଗୁନାହିଁ।
ସେଇଟା ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଯିଏକି ବାଲେଶ୍ୱରକୁ ପ୍ରଚାରକୁ ଯାଇଥିଲେ, ସେ ବେଶୀ ଦିନ ବାଲେଶ୍ୱରରେ ରହିନାହାନ୍ତି, ଯେହେତୁ ସେ ବିହାର ଚାଲିଗଲେ, ବିହାରରେ ପ୍ରଚାର କଲେ। କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅବଭିୟସଲି ତାଙ୍କୁ ବିହାର ବା ଅନ୍ୟାନ୍ୟ ଷ୍ଟେଟକୁ ଯିବାକୁ ପଡ଼ିବ। ତେଣୁ ବାଲେଶ୍ୱରରେ ଆପଣ ଠିକ୍ କଥା କହିଛନ୍ତି, କିନ୍ତୁ ବିଜେପି ମଧ୍ୟ ବହୁତ ନେତାଙ୍କୁ ନେଇଛି। ଅପରାଜିତା ଷଡ଼ଙ୍ଗୀ ଯାଇଛନ୍ତି, ସେଠି ବୈଜୟନ୍ତ ପଣ୍ଡା ଯାଇଛନ୍ତି।
ବୈଜୟନ୍ତ ପଣ୍ଡା ପ୍ରଚାର କରିଛନ୍ତି, ପ୍ରତାପ ଷଡ଼ଙ୍ଗୀ।
ତାଙ୍କର ମଧ୍ୟ ସେମାନେ ଶକ୍ତି ଖଟେଇଛନ୍ତି, କେହି କମ୍ ଶକ୍ତି ଖଟେଇ ନାହାନ୍ତି, କିନ୍ତୁ ବିଜେଡିର ଶକ୍ତି ଅଧିକ ଜଣାପଡୁଛି ପ୍ରଚାର ଦୃଷ୍ଟିରୁ। ତେଣୁ ବାଲେଶ୍ୱରରେ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି।
ତ ଆପଣଙ୍କ ହିସାବରେ ଆଜିର ଦିନରେ ସ୍ପଷ୍ଟ ଭାବରେ କୁହାଯାଇ ପାରିବନି ଯେ ବାଲେଶ୍ୱର ସଦର ଆସନ କାହା ପାଖକୁ ଯିବ, ବିଜେପି ବଜାୟ ରଖିବ ନା ବିଜେଡି ଛଡ଼େଇ ଆଣିବ। କିନ୍ତୁ ଆପଣ ଗୋଟିଏ ଦଳକୁ ଆମେ ସବୁଠୁ ଅଧିକା ଭୁଲି ଯାଉଛେ, ତା ହେଉଛି କଂଗ୍ରେସ।
ନାଇଁ, ଭୁଲିବା କଥା ନୁହେଁ, କଂଗ୍ରେସ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର କଂଗ୍ରେସ ପାଇଁ। କଂଗ୍ରେସର ଯେଉଁ ପ୍ରାର୍ଥୀ ହେଇଛନ୍ତି, ଗତଥର କଂଗ୍ରେସର ପ୍ରାର୍ଥୀ ମଧ୍ୟ ଏତେ ଭଲ ଭୋଟ ନେଇପାରିନଥିଲେ, 19,000ରୁ ଅଧିକ ଭୋଟ ନେଇଥିଲେ, ଯୋଉଟା ବିଶେଷ କିଛି ଫରକ ପକେଇ ନଥିଲା। କିନ୍ତୁ ଏଥର କଂଗ୍ରେସର ପ୍ରାର୍ଥୀ ଯେଉଁ ହେଇଛନ୍ତି ମମତା କୁଣ୍ଡୁ, ସେ ଯେଉଁ ନୂଆ କରି କଂଗ୍ରେସ ଦଳକୁ ଆସିଛନ୍ତି, କଂଗ୍ରେସ ଦଳ ସହିତ ତାଙ୍କର ସମ୍ପର୍କ ନଥିଲା ଏବଂ ତାଙ୍କର ଲୋକ ସମ୍ପର୍କ ମଧ୍ୟ ସେମିତି କିଛି ନଥିଲା ବାଲେଶ୍ୱରରେ। ତେଣୁ ତାଙ୍କୁ ପ୍ରାର୍ଥୀ କରିବା ଫଳରେ କଂଗ୍ରେସ କୋଉଠି ନା କୋଉଠି କଂଗ୍ରେସ ଟିକେ ପଛେଇ ଯାଇଛି। ସେଇ କଂଗ୍ରେସର ଯେଉଁ ଭୋଟ ଅଛି, ସେଇ ଭୋଟ ବିଜେପି ଏବଂ ବିଜେଡି ପରସ୍ପର ମଧ୍ୟରେ ବାଣ୍ଟି ନେଉଛନ୍ତି।
ସାର୍, ଏଇ ଯୋଉ 19,704 ଭୋଟ କଂଗ୍ରେସ ପାଇଥିଲା, ତାକୁ ମଧ୍ୟ ବଜାୟ ରଖିବା କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ହେଇଯିବ ଆଜିର ଦିନରେ ଯୋଉ ଚିତ୍ର ରହିଛି।
ମୋ ମତରେ କଂଗ୍ରେସ ସେତିକି ଭୋଟ ବଜାୟ ରଖିପାରିବ ନାହିଁ, ଯେତିକି ଗ୍ରାଉଣ୍ଡରୁ ଯାହା ରିପୋର୍ଟ ଆସୁଛି। ବାଲେଶ୍ୱରରେ କଂଗ୍ରେସ 19,000 ଭୋଟ ବଜାୟ ରଖିବା ତାଙ୍କ ପାଇଁ ବହୁତ କଷ୍ଟକର ହେବ। ତେଣୁ ବାଲେଶ୍ୱର ଦୁଇଟା ଜିନିଷ ଅଛି, ଆପଣ ଦେଖନ୍ତୁ, ବାଲେଶ୍ୱରରେ କିଛି ପଞ୍ଚାୟତ ଅଛି, 26ଟା ପଞ୍ଚାୟତ ଅଛି ଏବଂ ବାଲେଶ୍ୱରରେ 31ଟି ୱାର୍ଡ, ସହରାଞ୍ଚଳ ଯେଉଁ ଅଛି ଏବଂ ଗ୍ରାମାଞ୍ଚଳ ଅଛି। ତେଣୁ ଗ୍ରାମାଞ୍ଚଳରେ କଂଗ୍ରେସର ଭୋଟ ଥିଲା, ସହରାଞ୍ଚଳରେ କମ୍ ଥିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗ୍ରାମାଞ୍ଚଳର ଯେଉଁ କଂଗ୍ରେସ ଭୋଟରୁ ବେଶ କିଛି ଭୋଟ ବିଜେଡି ଏବଂ ବିଜେପି ବାଣ୍ଟି ନେଉଛନ୍ତି।
ଆଚ୍ଛା ସାର୍, କିଛି ଫ୍ୟାକ୍ଟର ଉପରେ ଚର୍ଚ୍ଚା କରିବା। ଆପଣ ବାଲେଶ୍ୱର ସଦର ଆସନକୁ ଅତି ପାଖରୁ ମଧ୍ୟ ଦେଖିଛନ୍ତି। ଗୋଟେ ବଡ଼ ଫ୍ୟାକ୍ଟର ଆମେ ଦେଖୁଥିଲୁ ରଘୁନାଥ ମହାନ୍ତି କିଛି ପଞ୍ଚାୟତ ଉପରେ ରଖିଥିବା ଦବଦବା। ପ୍ରଥମେ ଏଇ ଫ୍ୟାକ୍ଟର ଉପରେ ବିଶ୍ଳେଷଣ କରିବା। ରଘୁନାଥ ମହାନ୍ତି ଗୋଟିଏ ସମୟରେ ବିଜେଡିର ବରିଷ୍ଠ ନେତା ଥିଲେ, ବଡ଼ ନେତା ଥିଲେ। ଆଜିର ଦିନରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ଅଛନ୍ତି। ସେଇ ପଞ୍ଚାୟତ ଗୁଡ଼ିକର ପ୍ରଭାବ ଏବଂ ଯଦି ସେଇ ଭୋଟକୁ ରଘୁ ମହାନ୍ତି ଗୋଟିଏ ଜାଗାରେ କନସୋଲିଡେଟ୍ କରି ରଖିଦିଅନ୍ତି, ତାହେଲେ ବିଜେଡି ପାଇଁ ଚ୍ୟାଲେଞ୍ଜ ବଢ଼ିଯାଉଛି କି?
ଦେଖନ୍ତୁ, ରଘୁନାଥ ମହାନ୍ତି ଯେହେତୁ ତାଙ୍କର 9ଟି ପଞ୍ଚାୟତ ସେତେବେଳେ ବସ୍ତା ନିର୍ବାଚନରୁ ମଣ୍ଡଳୀରୁ ଲଢ଼ୁଥିଲେ, ତାଙ୍କର 9ଟି ପଞ୍ଚାୟତ ପରବର୍ତ୍ତୀ ସମୟରେ ବାଲେଶ୍ୱର ସଦରରେ ମିଶିଥିଲା ଏବଂ ସେଇଟା ପରବର୍ତ୍ତୀ ସମୟରେ 14ଟି ପଞ୍ଚାୟତରେ ପରିଣତ ହୋଇଥିଲା 2009 ଡିଲିମିଟେସନ ପରେ। ତେଣୁ ତାଙ୍କ ସିଏ ବିଜେପିର ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି, ନ୍ୟାଚୁରାଲି ତାଙ୍କର କିଛି ପୁରୁଣା ଭୋଟରଙ୍କ ସହିତ ସମ୍ପର୍କ ଅଛି, ସେଇଟା ପ୍ରଭାବ ପଡ଼ିବ। କିନ୍ତୁ ସେତେ ବେଶୀ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁନାହିଁ, କାରଣ ୟା ଭିତରେ ଦୁଇ ଦୁଇଟି ନିର୍ବାଚନ ଅନୁଷ୍ଠିତ ହେଇଯାଇଛି ଏବଂ ସେଥିରେ ରଘୁନାଥ ମହାନ୍ତି ଗୋଟେ ପ୍ରଚାରକୁ ଆସିନାହାନ୍ତି ଏବଂ ସେ ବିଜେଡିରେ ଥିଲେ। ଗତ ନିର୍ବାଚନରେ ସେ 2019ରେ ସେ ଆସିଲେ, ସେ ପୁଣି ବସ୍ତାରେ ଲଢ଼ିଲେ, ବାଲେଶ୍ୱର ସଦରକୁ ଆସିନାହାନ୍ତି। ତେଣୁ ବର୍ତ୍ତମାନ ଅଳ୍ପ ସମୟ ଭିତରେ ରଘୁନାଥ ମହାନ୍ତି ତାଙ୍କ ଭୋଟକୁ ନେଇପାରିବେ ବା ତାଙ୍କର ସେଇ ଭୋଟଟି ଅଛି କି ନାହିଁ, ସେ ଗୋଟେ ପ୍ରଶ୍ନବାଚୀ।
ଓକେ, ଦ୍ୱିତୀୟ ଫ୍ୟାକ୍ଟର ମୁସଲିମ ଭୋଟର, ଯେଉଁ କଥା ଆପଣ ଚର୍ଚ୍ଚା ମଧ୍ୟ କରୁଥିଲେ। ମୁସଲିମ ଭୋଟର ଗୋଟେ ସବୁଠାରୁ ବଡ଼ ଫ୍ୟାକ୍ଟର, କାରଣ ଏହାରି ଭିତରେ ଏନ୍ଆରସି ଏବଂ ସିଏଏ କେନ୍ଦ୍ରରେ ନିଷ୍ପତ୍ତି ହୋଇସାରିଛି ଏବଂ ସେ ମୁସଲିମ ଭୋଟରଙ୍କର ଗୋଟେ ବଡ଼ ଧରଣର ସମର୍ଥନ 2019ରେ ମଦନ ମୋହନ ଦତ୍ତଙ୍କ ପାଇଁ ଥିଲା। 2019 ଓ 2020 ଭିତରେ କିଛି ବଦଳିଛି ଏବଂ ସେଇ ବଦଳୁଥିବା ରଣନୀତିରେ ମୁସଲିମ ଭୋଟରଙ୍କର ସଂଖ୍ୟା ନିର୍ଦ୍ଧାରଣ କରିବ କି ସିଟ୍ କାହା ହାତକୁ ଯିବ?
ମୁସଲିମ ଭୋଟରଙ୍କ କଥା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ ଯଦି ଆପଣ ଦେଖିବେ, ମୁସଲିମ ଭୋଟରଙ୍କ ସଂଖ୍ୟା 35,000ରୁ ପାଖାପାଖି 35,000 ଅଛି। ସେଥିରୁ ଆପଣ ପାରମ୍ପରିକ ଭାବରେ ମୁସଲିମ ଭୋଟରମାନେ ଅଧିକ ସଂଖ୍ୟାରେ ଆସି ଭୋଟ ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ମୁସଲିମ ଭୋଟରଙ୍କର ଗୋଟେ ସଂଖ୍ୟା ଅଛି, ଯେଉଁ ସଂଖ୍ୟା ହୁଏତ ନିର୍ଣ୍ଣାୟକ ହେଇପାରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ କିଏ ଜିତିବ। କିନ୍ତୁ ସେଟା କଂଗ୍ରେସ ସହିତ ଥିଲା, ଅଧିକ ଭୋଟ କଂଗ୍ରେସ ସହିତ ଥିଲା ଏବଂ ବିଜେଡି ସହିତ ଥିଲା। ବିଜେପି ସହିତ ଯେଉଁଟା ଆପଣ କହୁଛନ୍ତି, ମଦନ ମୋହନ ଦତ୍ତ ଯେତେବେଳେ ଗତଥର ନିର୍ବାଚନ ଲଢ଼ିଥିଲେ, ସେ ଯେଉଁ ଅଞ୍ଚଳରେ ରହନ୍ତି ସେଇଟା ଗୋଟେ ମୁସଲମାନ ବହୁଳ ଅଞ୍ଚଳ ଭାବରେ ମଧ୍ୟ କହିହେବ। ସେଠି ବେଶ କିଛି ମୁସଲମାନ ବସତି ଅଛି। ତେଣୁ ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ ଥିଲା, ଗତଥର ବିଜେପିକୁ ଭଲ ପାଉନଥିଲେ ମଧ୍ୟ ପାର୍ଟି ଦୃଷ୍ଟିରୁ ନୁହେଁ, ପ୍ରାର୍ଥୀ ଦୃଷ୍ଟିରୁ ସେମାନେ କିଛି ଭୋଟ ମଦନ ମୋହନ ଦତ୍ତକୁ ଦେଇଥିଲେ। ପାଖାପାଖି 2500 3000 ଭୋଟ ମଦନ ମୋହନ ଦତ୍ତ ସେଇ ଅଞ୍ଚଳରୁ ପାଇଥିଲେ ବୋଲିକି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏନ୍ଆରସି ଘଟଣା ପରେ ମୁସଲିମ ଭୋଟର ବା ଯେହେତୁ ମଦନ ମୋହନ ଦତ୍ତ ଆଉ ନାହାନ୍ତି, ତାଙ୍କ ପୁଅଙ୍କ ସହିତ ସେମିତି କିଛି ସେମାନଙ୍କର ସମ୍ପର୍କ ନାହିଁ ବା ସେମାନେ ବ୍ୟକ୍ତିଗତ ସମ୍ପର୍କକୁ ଆଉ ଗୁରୁତ୍ୱ ଦେବେ ନାହିଁ, ଏକଥା ମଧ୍ୟ ନିର୍ବାଚନ ଯେଉଁମାନେ ପାଖରୁ ଦେଖୁଛନ୍ତି ସେମାନେ କହୁଛନ୍ତି। ତେଣୁ ସେଇ ଭୋଟଟି ବିଜେପି ଆଡ଼କୁ ଆଦୌ ଯିବାର ପ୍ରଶ୍ନ ଉଠୁନାହିଁ। ସେ ଭୋଟଟି ନିଶ୍ଚିତ ଭାବରେ ବିଜେଡି ଆଡ଼କୁ ଯିବ ବା କିଛି ଭୋଟ କଂଗ୍ରେସ ଆଡ଼କୁ ବି ଯାଇପାରେ ଏବଂ କଂଗ୍ରେସ ସହିତ ଯେଉଁ ପାରମ୍ପରିକ ମୁସଲିମ ଭୋଟ ଥିଲା, ସେ ଭୋଟଟି ମଧ୍ୟ ବିଜେଡି ଆଡ଼କୁ ଯାଇପାରେ। ଏ ପ୍ରକାର ସମ୍ଭାବନା ସେଠି ରହିଛି।
ସାର୍, ଆଉ ଦୁଇଟି ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟରକୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଣଦେଖା କରିବା ଅନୁଚିତ, ତାହା ହେଉଛି ବେଣୁଧରଙ୍କର କ୍ୟାମ୍ପେନ୍ ଏବଂ ତାଙ୍କ ପ୍ରତି ବଢୁଥିବା ଜନସମର୍ଥନ। ଇଏ କାହା ପାଇଁ ଅଡୁଆ ତିଆରି କରିବାକୁ ଯାଉଛି?
ଦେଖନ୍ତୁ, ବେଣୁଧର ଅତି ସରପ୍ରାଇଜିଂଲି ତାଙ୍କର ଯେଉଁ ଭଳି ଭାବରେ ସୋସିଆଲ ମିଡ଼ିଆରେ ତାଙ୍କର ପ୍ରଚାର ହେଲା ଏବଂ ତାଙ୍କୁ ନେଇକରି ବହୁତ ସେଲିବ୍ରିଟି ତାଙ୍କ ପାଇଁ ପ୍ରଚାର କରିବାକୁ ଗଲେ, କିନ୍ତୁ ମୋ ମତରେ ବର୍ତ୍ତମାନ ସୁଦ୍ଧା ବେଣୁଧରଙ୍କୁ ନେଇକରି ଯେମିତି ପ୍ରଚାର ହେଉଛି, ସେମିତି ଭୋଟ ତାଙ୍କ ସପକ୍ଷରେ ଯିବ ନାହିଁ।
ସାର୍, ଇଏ ଗୋଟେ ରଣନୀତିର ଅଂଶ ବିଶେଷ ଥିଲା ନା ଇଏ ବେଣୁଧରଙ୍କ ପାଇଁ ଗୋଟେ ହଠାତ୍ ଗୋଟେ ହାୱା ବୋହିଗଲା, ନା ଇଏ ଗୋଟିଏ ରାଜନୈତିକ ଦଳର ସୁଚିନ୍ତିତ ରଣନୀତିର ଅଂଶ ବିଶେଷ ଭଳି ଲାଗୁଛି?
ବେଣୁଧରଙ୍କ ସମ୍ପର୍କରେ ମୁଁ ଯେତିକି ତଥ୍ୟ ସଂଗ୍ରହ କରିଛି, ସିଏ ଆଗରୁ ଜଣେ ସିପିଆଇର ବା ସିପିଏମ୍ ଯେଉଁ ବାମପନ୍ଥୀ ଦଳର ଜଣେ ପ୍ରଚାରକ ବା ଜଣେ ସମର୍ଥକ ଥିଲେ। ତେଣୁ ତାଙ୍କର ଗୋଟେ ରାଜନୈତିକ ପୃଷ୍ଠଭୂମି ନଥିଲେ ମଧ୍ୟ ସେ ବାମପନ୍ଥୀ ଦଳ ସହିତ ସମ୍ପୃକ୍ତ ଥିଲେ। ତ ହଠାତ୍ ଯେତେବେଳେ ସେ ନିର୍ବାଚନ ଛିଡ଼ା ହେଲେ, ତାଙ୍କୁ ବେଶୀ କେହି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଜଣେ ଯେଉଁ କହନ୍ତି ଯେଉଁ ଅନଏକ୍ସପେକ୍ଟେଡ ପ୍ରାର୍ଥୀ, ଯେମିତି ତାଙ୍କର ବୟସ ବେଶୀ, ସେ ଗରିବ ଏବଂ ସିଏ ସାଇକେଲରେ ପ୍ରଚାର କରୁଥିଲେ।
ସବୁଠାରୁ ଗରିବ।
ପରବର୍ତ୍ତୀ ସମୟରେ ସିନା କାରରେ ଗଲେ କି କ'ଣ କଲେ, ତାଙ୍କ ପ୍ରତି ସମର୍ଥନ ବଢ଼ିଲା। କିନ୍ତୁ ତାଙ୍କୁ ଭୋଟରେ କେମିତି କନଭର୍ଟ କରାଯିବ ସେ କଥା ବାଲେଶ୍ୱର ଗୋଟେ ଉପନିର୍ବାଚନ ଯେହେତୁ ହେଉଛି, ସେଟା ସମ୍ଭବ ହବ ବୋଲି ମୁଁ ଭାବୁନାହିଁ। ରଣନୀତି କଥା ଯେଉଁ କହୁଛନ୍ତି, କୋଉ ଦଳ ତାଙ୍କୁ ଛିଡ଼ା କରିଛି ସେ ଗୋଟେ ରହସ୍ୟ। ତେଣୁ ହୁଏତ ଯେଉଁ ଦଳ ତାକୁ ଛିଡ଼ା କରିଥିବେ, ପ୍ରକୃତରେ ହୁଏତ ସେମାନେ ଗୋଟେ ଭାବିଚିନ୍ତି କିଛି ଛିଡ଼ା କରିଥିବେ, କିନ୍ତୁ ସିଏ କିଛି ସିମ୍ପାଥି ନେଉଛନ୍ତି ଏବଂ ସେ ଭୋଟଟି ତାଙ୍କ ସିଏ ଯେତିକି ବି ଭୋଟ ପାଇବେ, ସେ ବିଜେପିର ଅଧିକ କ୍ଷତି କରିବେ ବୋଲି ମୁଁ ଭାବୁଛି।
ଓକେ ସାର୍, ଲାଷ୍ଟ ଦିଗ ଯୋଉଟା ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ପାରିବନି, ସାଇଲେଣ୍ଟ ଭୋଟର। ଆମେ ଦେଖୁଥିଲୁ ଅନେକ କିଛି ଜାଗାରେ ଲୋକ ସକାଳେ ବିଜେଡି ରାଲିରେ, ଖରାବେଳେ କଂଗ୍ରେସ ରାଲିରେ, ସନ୍ଧ୍ୟାବେଳେ ବିଜେପି ରାଲିରେ ସାମିଲ ହେଉଥିଲେ ଏବଂ ସେମାନଙ୍କୁ ନେଇ ରାଲି ଭରପୁର ଥିଲା ଭଳି ଲାଗୁଥିଲା, ଯେଉଁଠି କୁହାଯାଉଥିଲା ହଜାର ହଜାର ସଂଖ୍ୟାରେ ଜନତା ସାମିଲ ହେଉଛନ୍ତି। ଅନଡିସାଇଡେଡ୍, ଯେଉଁମାନେ ଭୋଟ କାହାକୁ ଦେବେ ନିଷ୍ପତ୍ତି ନେଇପାରିନଥାନ୍ତି ଶେଷ ପର୍ଯ୍ୟନ୍ତ, ସାଇଲେଣ୍ଟ ଭୋଟରଙ୍କର ପ୍ରଭାବ ଏ ନିର୍ବାଚନ ଉପରେ କ'ଣ ଅଛି?
ନିଶ୍ଚିତ ଭାବରେ ରହିବ। ସବୁ ନିର୍ବାଚନ ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ନିର୍ବାଚନ ହେଉଛି, ସାଇଲେଣ୍ଟ ଭୋଟର ହିଁ ଡିସାଇଡ୍ କରନ୍ତି। ସାଇଲେଣ୍ଟ ଭୋଟର କେଉଁମାନେ?
ଆପଣ ଦେଖିବେ, ମହିଳାମାନେ ମୁଖ୍ୟତଃ ସାଇଲେଣ୍ଟ ଭୋଟର ଥାଆନ୍ତି। ଯେଉଁମାନେ ମୁଖ୍ୟ ଧାରାରେ ନଥାନ୍ତି, ସେମାନେ କାହାକୁ ଭୋଟ ଦିଅନ୍ତି ତାହା ହିଁ ଡିସାଇଡ୍ କରେ କିଏ ଜିତେ। ଏଇଟା ଯେତେବେଳେ ସାଇଲେଣ୍ଟ ଭୋଟର କଥା ଆସୁଛି, ନିର୍ବାଚନ ଗୁଡ଼ିକରେ ଆମେ ଓଡ଼ିଶାରେ ଦେଖିଛୁ, ସେଟା ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯାଏ।
ଓକେ ସାର୍, ଅତି ସଂକ୍ଷେପରେ ପ୍ରେଡିକ୍ସନ ଆପଣ କିଛି କରିବାକୁ ଚାହିଁବେ? ଆମେ ଯୋଉଟା 10 ତାରିଖ ଦିନ ଏଇ ସମୟ ବେଳକୁ ଆପଣଙ୍କ ସହିତ ବିଶ୍ଳେଷଣ କରିବା।
ଦେଖନ୍ତୁ, ପ୍ରେଡିକ୍ସନ ମୁଁ କରିବାକୁ ଚାହୁଁନି, କିନ୍ତୁ ମୋ ପାଖରେ ଯେତିକି ତଥ୍ୟ ବର୍ତ୍ତମାନ ସୁଦ୍ଧା ଅଛି, ବିଜେଡି ଆଉ ବିଜେପି ଭିତରେ କଡ଼ା ଟକ୍କର ହେଉଛି। ଯିଏ ବି ଜିତିବ ସେଠି 4-5 ହଜାର ଭୋଟ ଭିତରେ ଗୋଟେ ଡିସାଇଡ୍ ହେବ। ଏମିତି ଆମେ ବହୁତ ବଡ଼ ବ୍ୟବଧାନ ଆମେ ଦେଖିବାକୁ ପାଇବା ନାହିଁ।
ଯିଏ ବି ଜିତିବ 5000 ଭୋଟ।
କିନ୍ତୁ ବିଜେଡିର ବେଶୀ ଆଡଭାଣ୍ଟେଜ ଅଛି। ବିଜେପିର ଯୋଉ ଆଡଭାଣ୍ଟେଜ ଅଛି, ତାକୁ ବିଜେଡି ତାକୁ ପ୍ରତିହତ କରିବା ପାଇଁ ବା ତାକୁ କାଟିବା ପାଇଁ, ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଭରପୁର ଉଦ୍ୟମ କରିଛି। ବୋଧେ ସେମାନେ ତାର ସୁଫଳ ପାଇପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ। 10 ତାରିଖ ଦିନ ଆପଣଙ୍କର ଏଇ ଉକ୍ତିର ଆମେ ସମୀକ୍ଷା କରିବା ଯେ ଯେଉଁ ପ୍ରେଡିକ୍ସନ ରାଜନୀତିର ସମୀକ୍ଷକ ଆମେ ଷ୍ଟୁଡିଓ ଭିତରେ କରୁଛୁ ଗ୍ରାଉଣ୍ଡ ରିଆଲିଟି ଆଧାରରେ ଏବଂ ଜନତା ବାଛୁଥିବା ଭିତରେ ସମାନତା କ'ଣ ଆସୁଛି ଏବଂ ଫରକ କ'ଣ ଆସୁଛି।